ଦଶମ ଶ୍ରେଣୀ ଜୀବବିଜ୍ଞାନ ଦଶମ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତ ଆଜି ଆମେ ଏଇ ଚାପ୍ଟରରେ ଆମର ଆଜି କରେଣ୍ଟ ନାହିଁ। ଆଜି ଆମର ଯଦି କରେଣ୍ଟ ନାହିଁ, ଆମ ସ୍ମାର୍ଟ ବୋର୍ଡ଼ ଚାଲିବନି। ତେଣୁ ଆମେ ଗ୍ରୀନ୍ ବୋର୍ଡ଼ରେ ଆଜି ଆମେ ପଢ଼ିବା। ବିଷୟର ନାମ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ସମସ୍ତେ ରାଫ ଖାତା ପେନ୍ ଖୋଲିକି ବାହାର କରିବା। ପ୍ରଥମେ ତିନିଟା କଥା ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ପ୍ରାକୃତିକ ସମ୍ପଦ କ'ଣ, ହଁ ନା ନାଇଁ? କାହାକୁ କୁହାଯାଏ ପ୍ରାକୃତିକ ସମ୍ପଦ? ବାବା, ସେପଟେ ବୁଲିକି ଯାଇପାରିବୁ? ତାପରେ ଦୁଇ ନମ୍ବର କ୍ୱେଶ୍ଚନ୍ ହଉ, ଦୁଇ ନମ୍ବର କଥା ହେଉଛି ଯେ ୟାକୁ ଆମେ କାହିଁକି ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦକୁ ଆମେ କାହିଁକି ସଂରକ୍ଷଣ କରିବା? ତାପରେ ତିନି ନମ୍ବର କଥା ହେଉଛି କିପରି ସଂରକ୍ଷଣ କରିବା। ତାହେଲେ ତିନିଟା କଥା ଆଜି ଆମେ ବୁଝିବା ଯେ ପ୍ରାକୃତିକ ସମ୍ପଦ କ'ଣ, ଦୁଇ ନମ୍ବର କଥା ହେଉଛି ୟାକୁ ଆମେ କାହିଁକି କରିବା ସଂରକ୍ଷଣ, ତିନି ନମ୍ବର କଥା ହେଉଛି କିପରି କରିବା ସଂରକ୍ଷଣ। ଆଉ ଯଦି ଆମର ସମୟ ରହିଲା, ତେବେ ଆମେ ଆଗକୁ ଆଉ ଟିକେ ଆଲୋଚନା କରିବା। ସେଗୁଡ଼ାକ ହେଉଛି କ'ଣ ନା ଜଙ୍ଗଲ ପରିଚାଳନା ଏବଂ ଜଳଛାୟା ମିଶନ ଆଉ ବିଭିନ୍ନ ସଂଗଠନ ଯେଉଁମାନେ ଅଛନ୍ତି ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ, ସେମାନଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ହେଲା ପ୍ରାକୃତିକ ସମ୍ପଦ କ'ଣ? ତ ପ୍ରକୃତି ମାନେ ତ ଆମେ ବୁଝିପାରୁଛେ, ଯେଟା ଅଛି, ଯେଟାକୁ କେହି ତିଆରି କରିନି। ତେବେ ଏଇ ଯେଉଁ ପ୍ରକୃତିରେ କେବଳ ତ ଆମେ ମଣିଷ କେବଳ ରହୁନୁ, ଅନ୍ୟ ପ୍ରାଣୀ, ଉଦ୍ଭିଦ, ଜୀବଜନ୍ତୁ ସମସ୍ତେ ପ୍ରକୃତିରେ ରହୁଛନ୍ତି। ଆଉ କ'ଣ ଆମେ ତ ଏଇ ପବନକୁ କିମ୍ବା ଆମେ ପାଣିକୁ ଏକା ବ୍ୟବହାର କରୁନୁ, ସମସ୍ତ ଜୀବଜନ୍ତୁ ବି ତାକୁ ବ୍ୟବହାର କରୁଛନ୍ତି। ତ ଆମେ ଯଦି ବୁଝିବା, ତାହେଲେ ହେଉଛି ଯେ ପ୍ରକୃତିରେ ଉପଲବ୍ଧ ଥିବା ସମସ୍ତ ସମ୍ପଦ, ଯାହା ପ୍ରାଣୀ ଏବଂ ଉଦ୍ଭିଦ ସମସ୍ତଙ୍କର ବ୍ୟବହାର ନିମନ୍ତେ ଅଛି, ପୃଥିବୀରେ ଅଛି, ଏବଂ ଏ ସବୁ ଉତ୍ସ ଗୁଡ଼ାକୁ ଆମେ କହିବା ପ୍ରାକୃତିକ ସମ୍ପଦ। ତାହେଲେ ଲେଖ, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ଏବଂ ପୃଥିବୀର ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ପୃଥିବୀରେ ବିଦ୍ୟମାନ ସମସ୍ତ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଦେଖିହେଲା ନା? ତାହେଲେ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ଆମେ ଜାଣିପାରିଲେ ଡେଫିନେସନଟା। ତା ତଳେ ଲେଖିବା ଉଦାହରଣ। ଉଦାହରଣରେ ଆମେ କ'ଣ ଲେଖିବା ନାଇଁ, ଜଳ, ବାୟୁ, ଆଚ୍ଛା, ଜଙ୍ଗଲ, ଜମି ବି ଆସିବ। ଜଙ୍ଗଲ ମାନେ ମୃତ୍ତିକା, ଆରେ ଜମି, ଜନ୍ତୁ ବି ସବୁ ଆସିବେ। ଆଉ କ'ଣ ଆସିବ ନାଇଁ, ଜୀବାଶ୍ମ ଇନ୍ଧନ ଯେତେ ସବୁ, ସେ କୋଇଲା ହେଉ କିମ୍ବା ପେଟ୍ରୋଲିୟମ ହଉ, ଏ ସବୁ ଜିନିଷ, ଇଏ ସବୁ ହଉଛି ପ୍ରାକୃତିକ ସମ୍ପଦ। ତାହେଲେ ପ୍ରାକୃତିକ ସମ୍ପଦ କ'ଣ ଆମେ ଜାଣିପାରିଲେ, ଆଉ ପ୍ରାକୃତିକ ସମ୍ପଦର ଉଦାହରଣ ମଧ୍ୟ ଆମେ ଜାଣିପାରିଲେ। ବୁଝିହେଉଛି ନା ନାହିଁ? ତାପରେ ଆକୁ ଆମେ କାହିଁକି କରିବା ସଂରକ୍ଷଣ? କାହିଁକି କରିବା ସଂରକ୍ଷଣ ହେଲା କି ନାହିଁ? ତାପରେ ଲେଖିବା ଆମେ କାହିଁକି କରିବା ସଂରକ୍ଷଣ। ନାଇଁ, ଦେଖ, ଲୋକ ସଂଖ୍ୟା ବଢିଲା ବେଳକୁ କ'ଣ ହଉଛି? ଘର କରିବା ପାଇଁ ଅଧିକ ଜାଗା ଆବଶ୍ୟକ ହଉଛି। ଜଙ୍ଗଲ କାଟିକି ଲୋକ ଘର କରିଦଉଛନ୍ତି, ରାସ୍ତାଘାଟ ନିର୍ମାଣ କରୁଛନ୍ତି, ରେଳ ଲାଇନ ବିଛଉଛନ୍ତି, କଳକାରଖାନା କରୁଛନ୍ତି। ସେଇଭଳିଆ ଅଧିକ ଆସବାବପତ୍ର ତିଆରି କରିବା ପାଇଁ କାଠର ଆବଶ୍ୟକତା ହଉଛି ନା ନାଇଁ? ତା ବାଦେ ଏ ଯେଉଁ ପେଟ୍ରୋଲ, କୋଇଲା ଯେଉଁଟା ଆମେ ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଛୁ, ସିଏ ବି ଧୀରେ ଧୀରେ ସରିବାକୁ ଲାଗିଛି ନା ନାଇଁ? ତାପରେ ଅନ୍ୟାନ୍ୟ ଜୀବଜନ୍ତୁ ମାନେ, ପକ୍ଷୀମାନେ ଯେଉଁମାନେ ବାସ କରିବା ପାଇଁ ସ୍ଥାନ ପାଉନାହାନ୍ତି। ଏ ପ୍ରକୃତି ସମସ୍ତଙ୍କର, ତେଣୁ ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁ ଆମେ କ'ଣ କରିବା ନା ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବା। ତ କାହିଁକି କରିବା ନା ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରାକୃତିକ ସମ୍ପଦର ସମାପ୍ତି ଘଟୁଛି, ଯାହା ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ବା ଆବଶ୍ୟକତା ମେଣ୍ଟାଇବା ପାଇଁ ଅଭାବ ପରିଲକ୍ଷିତ କରିବ। ତେଣୁ ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବା। ଦେଖ, ବାୟୁ ଯଦି ପ୍ରଦୂଷଣ ହେଇଯିବ ତ ସେମାନେ ତାକୁ ବ୍ୟବହାର କରିପାରିବେନି। ଜଳ ଯଦି ପ୍ରଦୂଷିତ ହେଇଯିବ, ମାଛ, ବେଙ୍ଗ, ସାପ, ଝିଣ୍ଟିକା ଏ ଯେଉଁମାନେ ରହୁଛନ୍ତି ସବୁ ଜଳରେ, ସେମାନେ ସବୁ ମରିଯିବେ ନା ନାଇଁ? ଆଉ କ'ଣ ହବ? ଯଦି ଜଙ୍ଗଲ ପୁରା ସରିଯିବ, ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ବି ମରିଯିବେ, ସରିଯିବେ। ତେଣୁ ସମସ୍ତଙ୍କର ବଞ୍ଚିବାର ରହିବାର ଅଧିକାର ଅଛି। ଏ ପରିସଂସ୍ଥାରେ ଆମେ ପଢ଼ିଥିଲେ ନା ୟା ପୂର୍ବ ଚାପ୍ଟରରେ, ଯେଉଁ ପରିସଂସ୍ଥା, ସେଇ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ ଯେଉଁ, ସେଇଟା ଗୋଟେ ଛିଣ୍ଡିଯିବ, ବିଚ୍ଛିନ୍ନ ହେଇଯିବ। ଉତ୍ପାଦକ, ଭକ୍ଷକ, ଅପଘଟକ ସମସ୍ତେ ରହିବା ଦରକାର ଗୋଟେ ପରିବେଶରେ, ପରିସଂସ୍ଥାରେ। ତେଣୁ ଏଇ ଯେଉଁ ପ୍ରାକୃତିକ ସମ୍ପଦର ସଂରକ୍ଷଣ ନିହାତି ଆବଶ୍ୟକ। ତାହେଲେ କାହିଁକି କରିବା ବୁଝିହେଲା ତ? ଯେ ଏ ପ୍ରକୃତି ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି ଏବଂ ଆମ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆମେ ଏ ପ୍ରାକୃତିକ ସମ୍ପଦକୁ ନିଶ୍ଚିତ ଭାବରେ ଭଲ ଭାବରେ ଛାଡ଼ିଯିବାର ଆବଶ୍ୟକତା ରହିଛି। ତେଣୁ ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବା। ବୁଝିହେଲା? ତାପରେ କିପରି କରିବା, ଏଇଠୁ ପାଖରୁ ଆସିଲା ଆମର ପାଠର ବିଷୟବସ୍ତୁ। ଆଚ୍ଛା, ତ ଏଠି ଗୋଟେ ଆହୁରି ଲେଖିବା ଆମେ ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ। ଲେଖ, ପ୍ରାକୃତିକ ସମ୍ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଇଟା ଲେଖିବା। ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ। ଏ ଯେଉଁ ଆମେ ପ୍ରାକୃତିକ ସମ୍ପଦ କହିଲେ କ'ଣ? ଜଳ, ଜମି, ପବନ, ଏସବୁ ପ୍ରାକୃତିକ ସମ୍ପଦ। ସୂର୍ଯ୍ୟାଲୋକ ହଉ କିମ୍ବା ଜୁଆର ଶକ୍ତି ହଉ କିମ୍ବା ପେଟ୍ରୋଲ କୋଇଲା ହଉ, ଏସବୁ ପ୍ରାକୃତିକ ସମ୍ପଦ। ତାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ତାହେଲେ ପ୍ରାକୃତିକ ସମ୍ପଦ ଦୁଇ ଭାଗରେ ବିଭକ୍ତ। ଏକରେ ଆମେ ଲେଖିବା ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଦୁଇରେ ଆମେ ଲେଖିବା ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଏ ଯୋଉ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଲେଖିଛ, ତା ଭିତରେ ଲେଖିଦବ ତମେ ବାୟୁ, ଆଉ ଲେଖିଦବ ଜଳ, ଆଉ ଲେଖିଦବ ଜଙ୍ଗଲ, ଆଉ ଲେଖିଦବ ସୂର୍ଯ୍ୟାଲୋକ। ଏସବୁ ହଉଛି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ସେଭଳିଆ ନବୀକରଣ ଅଯୋଗ୍ୟରେ ତମେ ସବୁ ଲେଖିବ କୋଇଲା, ପେଟ୍ରୋଲିୟମ, ଆଉ କ'ଣ ବିଭିନ୍ନ ଜଙ୍ଗଲୀ ଜୀବଜନ୍ତୁ ଯେଉଁଗୁଡ଼ାକ ଲୋପ ପାଇଯାଉଛନ୍ତି, ସେଟାକୁ ଆଉ ପୁନର୍ଭରଣ କରିହବ ନାହିଁ। ତାଙ୍କ ବଂଶ ଯଦି ଲୋପ ପାଇଯିବ ତାହେଲେ ସେମାନେ ଲେଖିବା ବନ୍ୟଜୀବ, ଏମାନେ ସବୁ ହେଲେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତାହେଲେ ବୁଝିଗଲା ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ?
ଆଜ୍ଞା।
ତାପରେ ଆମେ ବର୍ତ୍ତମାନ କିପରି କରିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଦେଖ, ଏ ଯୋଉ ଆମେ ଆମ ଜୀବନରେ ଯୋଉ ଜିନିଷଟାକୁ ଆମେ ବ୍ୟବହାର କରୁଛେ, ସେ ଭିତରୁ ଆମେ କୋଉ କୋଉ ଜିନିଷ ଗୁଡ଼ାକ ଜଙ୍ଗଲରୁ ପାଉଛେ? କାଠ। କାଠ ତ ବ୍ୟବହାର କରିକି ଆମେ ଆଗେ ଘର ତିଆରି କଲେ। କାଠ ବ୍ୟବହାର କରିକି ଆମେ ଆମର ଆସବାବପତ୍ର ତିଆରି କଲେ। କାଠ ଆଉ କ'ଣ, ସବୁଠୁ ବଡ଼ କଥା ହେଲା ଆମେ ଯୋଉ ପେପର ତିଆରି କରୁଛେ, ସେଗୁଡ଼ା ବି ସେଇ ଜଙ୍ଗଲରୁ ପାଉଛେ। କି ହେଲା ଯା ଅପେକ୍ଷା କର, ମୁଁ ପଢ଼େଇ ସାରେ। ଆଉ ତ ବିଭିନ୍ନ ଉପାୟରେ ଆମେ ଯୋଉ ଆମର କ'ଣ କହୁଥିଲି, ବହି ଖାତା, ଏ ଯୋଉ କାଗଜ ତିଆରି ହେଉଛି, ସିଏ ବି ତ ସେଇ ବାଉଁଶରୁ ତିଆରି ହେଉଛି ନା? ବାଉଁଶ ତ ଆମେ ଜଙ୍ଗଲରୁ ପାଉଛେ। ତେଣୁ ଏଇ ଯୋଉ ଜଙ୍ଗଲ ଜିନିଷ ଗୁଡ଼ାକ, ଆଚ୍ଛା, ଖାଲି ତ ସେଇ ଔଷଧ ବି ଆମେ କୋଉଠୁ ପାଉଛେ? ଜଙ୍ଗଲରୁ ପାଉଛେ। ଯେମିତି ଧରାଯାଉ ମ୍ୟାଲେରିଆ ପାଇଁ ଆମେ ଯୋଉ କୁଇନାଇନ୍ ହଉ କିମ୍ବା ସର୍ପଗନ୍ଧା ହଉ, ଯେତେ ଔଷଧ ସବୁ ଆମେ ବ୍ୟବହାର କରୁଛେ, ତାର 40% ଆମେ ଜଙ୍ଗଲରୁ ହିଁ ପାଉଛେ। ଖାଲି ସେ କଥା ନୁହେଁ, ଔଷଧ ବ୍ୟତୀତ ଆମର ଖାଦ୍ୟ ବି ଆମେ ଜଙ୍ଗଲରୁ ପାଉଛେ, ବୃକ୍ଷମାନଙ୍କ ପାଖରୁ ପାଉଛେ, ନା ନାଇଁ? ଆଚ୍ଛା, ଆଉ ବୃକ୍ଷ ଆମର କ'ଣ ଉପକାର କରୁଛି? ଖାଦ୍ୟ ହେଲା, ବସ୍ତ୍ର। ବସ୍ତ୍ର ପାଇଁ ଆମର ଯୋଉ ଡ୍ରେସ୍ ତିଆରି ହେଉଛି, କଟନ ବା କପଡ଼ା ଯେଉଁ ତିଆରି ହେଉଛି, ସେ ତୁଳା, ତନ୍ତୁ ଜାତୀୟ ଯେତେ ସବୁ ଜିନିଷରୁ ଆମେ ବସ୍ତ୍ର ତିଆରି କରୁଛେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ, ଆଉ ହେଲା କ'ଣ ଏ ଯେଉଁ ଝୁଣା, ଲାଖ, ଏସବୁ ଜିନିଷ ବି ଆମେ ଜଙ୍ଗଲରୁ ପାଉଛେ। ତେଣୁ ପ୍ରାକୃତିକ ସମ୍ପଦର ସଂରକ୍ଷଣଟାର ଆବଶ୍ୟକତା ଅଛି। ତାହେଲେ ଆମେ କିପରି କରିବା ସଂରକ୍ଷଣ? ତାହେଲେ ଲେଖିବା କିପରି କରିବା ସଂରକ୍ଷଣ। ୟା ପୂର୍ବରୁ ଆମେ ଗୋଟେ ପଢ଼ିଥିଲେ ଯେ 3R, ଆମେ କମ୍ ବ୍ୟବହାର କରିବା, କମ୍ ଖର୍ଚ୍ଚ କରିବା, ଏଇଭଳିଆ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ, ଏଇ ଜିନିଷ ଗୁଡ଼ାକ ଆମେ ଜାଣିଥିଲେ। କିନ୍ତୁ ଆମ ବହିରେ ଏଥିରେ ଅଛି 5R, ପାଞ୍ଚଟା ଆର୍ କଥା ଆମକୁ ବର୍ଣ୍ଣନା କରାହେଇଛି ଯେ କିପରି ଆମେ କରିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ, ସେଇଗୁଡ଼ାକ ଆମେ ଲେଖିବା। 5R। ପ୍ରଥମଟା ହେଲା ରିପାର୍ପୋଜ। ତାପରେ ଓଡ଼ିଆରେ ତାର ଅର୍ଥ ଗୁଡ଼ାକ ଆମେ ତା ସାଇଡରେ ଲେଖିବା ଏବଂ ଆଲୋଚନା କରିବା। ଆଗେ ସେ 5R ଗୁଡ଼ାକ ଆମେ ଲେଖିଦେବା। ରିସାଇକେଲ, ରିୟୁଜ୍, ଆଉ ଗୋଟେ ହେଲା ରିଫ୍ୟୁଜ୍, ଆଉ ଗୋଟେ ହେଲା ରିଡ୍ୟୁସ୍। ଏଇଭଳିଆ ଏପଟ ସେପଟ ହେଇଥିବ। ତୁମ ବହିରେ ଯେଉଁ ହିସାବରେ ଥିବ, ତମେ ସେଇ ହିସାବରେ ତାକୁ ସଜେଇଦବ। ହେଲା, ତମର ବୋଧେ ଆଗେ ଥିବ ରିଫ୍ୟୁଜ, ତାପରେ ଥିବ ରିଡ୍ୟୁସ୍, ତାପରେ ଅଛି ରିୟୁଜ୍, ତାପରେ ଅଛି ରିପାର୍ପୋଜ, ତାପରେ ଅଛି ରିସାଇକେଲ। ଆଉ ଓଡ଼ିଆରେ ତା ମାନେ ଗୁଡ଼ାକ ସବୁ କ'ଣ ଲେଖା ହେଇଛି? ରିଡ୍ୟୁସ୍ ମାନେ ସମ୍ବରଣ, ମାନେ କମ୍ ଖର୍ଚ୍ଚ କରିବା। ରିଫ୍ୟୁଜ ମାନେ ବାରଣ, ମାନେ ମନା କରିବା। ମାନେ ତମର ତ ଖାଇସାରିଲଣି, ତମର ପେଟ ଭରି ଆସିଲାଣି, ତମର ଆଉ ଖାଇବାର ଆବଶ୍ୟକତା ନାହିଁ, ତଥାପି ବଳେଇକି ଦିଅନ୍ତି ନା, ସେଇଭଳିଆ ଯେତେବେଳେ ଯେଉଁ ଜିନିଷଟା ତମର ଆବଶ୍ୟକ ନଥିବ, ତାକୁ ଆମେ ମନା କରିଦେବ। ହେଲା, ତାହେଲେ ଆମେ ରିଫ୍ୟୁଜ ବା ବାରଣ। ଆଉ ରିୟୁଜ କ'ଣ? ପୁନଃ ବ୍ୟବହାର। ଏସବୁ ଆଲୋଚନା କରିବା। ପୁନଃ ବ୍ୟବହାର, ରିସାଇକେଲ ପୁନଶ୍ଚକ୍ରଣ, ଆଉ ରିପର୍ପୋଜ ମାନେ
ପୁନଃ ଉପଯୋଗୀ।
ପୁନଃ ଉପଯୋଗୀ। ପୁନଃ ଉପଯୋଗୀ କରିବା। ଏଇସବୁ ବିଷୟରେ ଟିକେ ଟିକେ ଆଲୋଚନା କରିବା, ତାହେଲେ ଆମ ହାତରେ ସମୟ ରହିବ, ଆମେ ଆଗକୁ ଯାଇପାରିବା। ପୁନଃ ଉପଯୋଗୀ। ପୁନଃ ଉପଯୋଗୀ ମାନେ ହେଉଛି ତମ ପାଇଁ ଧରାଯାଉ ଗୋଟେ ଡ୍ରେସଟା ଆସିଥିଲା, ସେଇଟା ତମର ସାନ ହେଇଗଲା, ତାକୁ ତୁମେ ତମ ସାନ ଭଉଣୀକି ବି ଦେଇପାରିବ ନା, ଏଇଟା ପୁନଃ ବ୍ୟବହାର ହେଇଗଲା। ପୁନଃ ଉପଯୋଗୀ ମାନେ ଗୋଟେ ଜିନିଷକୁ ଆମେ ବାରମ୍ବାର ଅନ୍ୟ ଗୋଟେ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିପାରିବା। କେମିତି ଉପଯୋଗ କରିବା ଆମେ ପୁନଃ ଉପଯୋଗୀ? ଗୋଟେ ଡବାରେ ଧରାଯାଉ ତମର ଆସିଥିଲା ଯୋଉ ରସଗୋଲା ଡବା ବି ଆସୁଛି ଏବେ, କିମ୍ବା ଅନ୍ୟାନ୍ୟ ମିଠା ସାମଗ୍ରୀ ହଉ କିମ୍ବା ଖାଇବା ସାମଗ୍ରୀ ଗୋଟେ ଡବାରେ ଆସିଛି। ଏଇ ଯେଉଁ ଡବାଟା ଆସିଛି, ତାକୁ ସେଇ ବାହାର କରି ନେଇ ସାରିଲା ପରେ ତମ ଖାଦ୍ୟ ପଦାର୍ଥ ତମେ ୟା ଦେହରେ ମାଟି ପୁରେଇକି ୟା ଦେହରେ ତମେ ଫୁଲ ଗଛ ବି ଲଗେଇ ପାରିବ। ଅଲଗା ଗୋଟେ ଉଦ୍ଦେଶ୍ୟରେ ପୁନଃ ତାକୁ ତୁମେ ଉପଯୋଗୀ କରିପାରିବ। ଧରାଯାଉ ତମର ଆସିଛି ଗୋଟେ ଅଖା ବ୍ୟାଗରେ ତମ ସାମାନ କିଛି ତମ ଘରକୁ ଆସିଛି, ତମେ ସେ ଅଖା ବ୍ୟାଗଟାକୁ କାଟିକି ତାର ହ୍ୟାଣ୍ଡେଲ ଲଗେଇକି ତାକୁ ତୁମେ ମାର୍କେଟିଂ କରିବା ପାଇଁ ସେ ବ୍ୟାଗଟାକୁ ନୂଆ ଡିଜାଇନର ତୁମେ ତାକୁ ପରିବା ବ୍ୟାଗ ବି କରିପାରିବ। ରିପାର୍ପୋଜ, ଗୋଟେ ଉଦ୍ଦେଶ୍ୟରେ ଆସିଥିବା ଜିନିଷଟାକୁ ବ୍ୟବହାର କରିସାରିଲା ପରେ ପୁଣି ଆଉ ଗୋଟେ ଉଦ୍ଦେଶ୍ୟରେ ତାକୁ ଆମେ ବ୍ୟବହାର କରିପାରିବା। ପୁନଶ୍ଚକ୍ରଣ, Plastic bag, polythene bag, water bottle କିମ୍ବା ଲୁହା ଯେଉଁଗୁଡ଼ାକ ପୁଣି ଆଉ ଥରେ ରିସାଇକେଲ ହେଇକି ଫ୍ୟାକ୍ଟ୍ରିରୁ ପଳେଇ ଆସୁଛି, ସେଇ ଜିନିଷ ଗୁଡ଼ାକ ଆମେ କଚରା ବାଲାଙ୍କୁ ସଜେଇକି ରଖିବା ଏବଂ କବାଡ଼ି ବାଲା ବା କଚରା ବାଲା ଯେଉଁମାନେ ଆସୁଛନ୍ତି, ପ୍ଲାଷ୍ଟିକ, କାଚ, ଲୁହା, ଟିଣ, ଅଲଗା ଅଲଗା ସାମଗ୍ରୀ ତାକୁ ଆମେ ହସ୍ତାନ୍ତର କରିବା, ଯାହାଫଳରେ ସେଟା ଆଉ ଥରେ ରିସାଇକେଲ ହେଇକି ଆସିପାରିବ ନୂଆ ସାମାନ ହେଇକି। ତାପରେ ରିୟୁଜ୍, ପୁନଃ ବ୍ୟବହାର, ଏ ଯେଟା କହୁଥିଲି,